ଜୟ ଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନିଷ୍ଠିତ। ଜଗତସିଂହପୁର ବ୍ଲକ ପୁନଗ ପଞ୍ଚାୟତରେ ଜୟ ଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଓ ଶ୍ରୀ ସତ୍ୟ ସାଇ ସେବା ସମିତିର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୁନଗ ଗ୍ରାମର ସମାଜସେବୀ ସୁନୀଲ ଚନ୍ଦ୍ର ଅଧିକାରୀ ଓ ପ୍ରଭାକର ଦାସ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସାଇ ସଂଗଠନ ଆବାହକ ପ୍ରତାପ କୁମାର ମହାନ୍ତି, କବି ଚନ୍ଦ୍ର ବେହେରା, ବସନ୍ତ କୁମାର ନାୟକ, କ୍ଷେତ୍ରମୋହନ ମଲ୍ଲିକ, ଶଶିରେଖା ବେହେରା, ମହେନ୍ଦ୍ର ମଲ୍ଲିକ ଓ କମଳାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଡାକ୍ତର ସୌମ୍ୟ ଦର୍ଶନ ନାୟକ, ଡାକ୍ତର ସୁଧାଂଶୁ ଶେଖର ସେଠୀ, ଡାକ୍ତର କେ ଅଭିନନ୍ଦନ, ଡାକ୍ତର ତୃପ୍ତିମୟୀ ପାଳ, ବିଶ୍ୱଜିତ ମହାନ୍ତି, ପଲ୍ଲବୀ ରଣା ପ୍ରମୁଖ ଯୋଗଦେଇ ଚିକିତ୍ସା କରିଥିଲେ। ଉକ୍ତ ଶିବିରର ସଂଘର ସମ୍ପାଦକ ରଜନୀକାନ୍ତ ଚୌଧୁରୀ, ସଭାପତି କୃଷ୍ଣଚନ୍ଦ୍ର ଦାସ, ତ୍ରିଲୋଚନ ବେହେରା, ଶାରଦା ରଣା, ବଦ୍ରି ମହାନ୍ତି, ସୀତେଶ ପାଲ, ଚନ୍ଦ ଅଧିକାରୀ, ତ୍ରିଲୋଚନ ସାହୁ ପରିଚାଳନା କରିଥିଲେ। ଶିବିରରେ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରବୀନ୍ଦ୍ର ରଣା, ସୁମିତ ବେହେରା, ଅରବିନ୍ଦ ଦାସ, ରମାକାନ୍ତ ଚୌଧୁରୀ, ଅଶୋକ ଦାସ, ଗିରିଜା ଦାସ, ରଞ୍ଜିତ ରଣା ଓ ଗୋପାଳ ସାହୁ ପ୍ରମୁଖ ଯୁବକମାନେ ସହଯୋଗ କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।